ଭାଇ, କିଏ କୋଉଠି ଅଛ, ଦୌଡ଼ି ଆସ, ମୋତେ ଏଠୁ ଉଦ୍ଧାର କର ଭାଇ, ମୁଁ ଏଠି ଚାପି ହେଇ ଯନ୍ତ୍ରଣାରେ ଛଟପଟ ହେଉଛି। କିଛି ଏମିତି ବିକଳ ଚିତ୍କାର ଶୁଭୁଥିଲା ରାସ୍ତା କଡ଼କୁ ଓଲଟି ପଡ଼ିଥିବା ପିକଅପ୍ ଭ୍ୟାନ୍ ତଳୁ। ଆଉ ସେ ବିକଳ ରଡ଼ି ଏତେ ଛାତି ଥରା ଥିଲା ଯେ ସଙ୍ଗେ ସଙ୍ଗେ ସେଠି ଜମା ହେଇପଡ଼ିଲେ ସେଇ ରାସ୍ତା ଦେଇ ଯାଉଥିବା ଲୋକମାନେ, ଆଉ ଟାଣି ଘୋଷାରି ଉଦ୍ଧାର କଲେ ଚାପି ହେଇ ରହିଥିବା ରକ୍ତାକ୍ତ ଡ୍ରାଇଭରକୁ। ତେବେ ନିଶା ଶିଳ୍ପାଞ୍ଚଳ ଥାନା ପରଙ୍ଗ ଗ୍ରାମ ନିକଟରେ ଏକ ଲୁହା ବୋଝେଇ ପିକଅପ୍ ଭ୍ୟାନ୍ ଓଲଟି ପଡ଼ିଛି। ଚାଳକ ଗାଡ଼ି ଚଳାଉଥିବା ବେଳେ ଫୋନ୍ ଆସିବାରୁ ଭାରସାମ୍ୟ ହରାଇ ଓଲଟି ପଡ଼ିଥିବା ସୂଚନା ମିଳିଛି। ଚିତ୍କାର ଶୁଣି ସ୍ଥାନୀୟ ଲୋକେ ଯିଏ ଯେଉଁଆଡ଼େ ଥିଲେ ଧାଇଁ ଆସିଲେ। ସ୍ଥାନୀୟ ଲୋକଙ୍କ ଯୋଗୁଁ ଭ୍ୟାନ୍ ଚାଳକ ଅଳ୍ପକେ ରକ୍ଷା ପାଇଯାଇଛନ୍ତି। ସୂଚନା ଅନୁଯାୟୀ, ଅପରାହ୍ନ ପ୍ରାୟ 4ଟା ବେଳେ ଭୁବନପୁର ଗ୍ରାମର ଏକ କବାଡ଼ି ଦୋକାନରୁ ଗୋଟିଏ ପିକଅପ୍ ଭ୍ୟାନ୍ ଲୁହା ବୋଝେଇ କରି ଅନୁଗୁଳ ଅଭିମୁଖେ ଯାଉଥିବା ବେଳେ ଗାଡ଼ିଟି ଭାରସାମ୍ୟ ହରାଇ ଏକ ବିଦ୍ୟୁତ୍ ଖୁଣ୍ଟରେ ପିଟି ହୋଇ ଓଲଟି ପଡ଼ିଥିଲା। ଭ୍ୟାନ୍ଟି ଧକ୍କାରେ ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗି ଯାଇଥିବା ବେଳେ ଭ୍ୟାନ୍ରେ ଥିବା ଚାଳକ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗି ଯିବାରୁ ଅଞ୍ଚଳରେ ବିଦ୍ୟୁତ୍ ସେବା ବିଚ୍ଛିନ୍ନ ହୋଇଛି। ଗ୍ରାମବାସୀମାନେ ଅନ୍ଧାରରେ ରହୁଛନ୍ତି। ପୋଲିସ ଦୁର୍ଘଟଣାଗ୍ରସ୍ତ ଭ୍ୟାନ୍ ଜବତ କରିବା ସହ ଘଟଣାର ତଦନ୍ତ ଜାରି ରଖିଛି। ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।